ବହୁ ଚର୍ଚ୍ଚିତ ମାନସ ସ୍ୱାଇଁ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ତଦନ୍ତ ଆରମ୍ଭ। ମାମଲାର ତଦନ୍ତକୁ ତ୍ୱରାନ୍ୱିତ କରିବା ନେଇ ଚାନ୍ଦବାଲି ଥାନାକୁ କ୍ରାଇମବ୍ରାଞ୍ଚର ଏକ ଟିମ୍ ପହଞ୍ଚିଛି। ଉକ୍ତ ଟିମ୍ ପହଞ୍ଚି ନାଲବଣ୍ଡା ପଳାଶପୁର ବଧି ଦୋଳମଣ୍ଡପ ଛକ ନିକଟରୁ ଛାନଭିନ ଆରମ୍ଭ କରିଛି। ଏହି ଟିମ୍ରେ 5 ଜଣ ପୁଲିସ ଅଫିସର ଅଛନ୍ତି। ଜଣେ ଡିଏସ୍ପି, 2 ଜଣ ଏସ୍ଆଇ ଓ ଜଣେ ଇନ୍ସପେକ୍ଟର ଓ ଅନ୍ୟ ଜଣେ ସବ୍ ଇନ୍ସପେକ୍ଟର ନିୟୋଜିତ ହୋଇଛନ୍ତି। ମାନସ ସ୍ୱାଇଁ ଗତ ଫେବୃଆରୀ ମାସରେ ଭୁବନେଶ୍ୱରରୁ ଚାନ୍ଦବାଲି ଆସିଥିଲେ ଏକ ବିବାହଘର ଫଟୋଚିତ୍ର ଉତ୍ତୋଳନ କରିବା ପାଇଁ। ଆଉ ବିବାହ ହେଉଥିବା ପଳାଶପୁର ସାମଲ ସାହିରେ ପହଞ୍ଚି ଅଧିକ ତଦନ୍ତ ଚଳାଇଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଏହା ସହ ରାଜ୍ୟ ବାହାରକୁ କ୍ରାଇମବ୍ରାଞ୍ଚର ଏକ ଟିମ୍ ଗସ୍ତ କରିଛି। କ୍ରାଇମବ୍ରାଞ୍ଚ ଡିଏସ୍ପି କଳ୍ପନା ସାହୁଙ୍କ ନେତୃତ୍ୱରେ ଚାଲିଛି ସମସ୍ତ ପ୍ରକାରର ଯାଞ୍ଚ ପ୍ରକ୍ରିୟା। ସେପଟେ ଦିନ ଯେତିକି ଯେତିକି ଗଡ଼ି ଚାଲିଛି, ବିଭିନ୍ନ ରୋଚକ ତଥ୍ୟ ସବୁ ସାମ୍ନାକୁ ଆସୁଛି। ତେବେ ଆଶ୍ରମ ଭିତରେ ଖାନତଲାସୀ ସମୟରେ ତଦନ୍ତକାରୀ ଟିମ୍କୁ ଏକ ଡାଏରୀ ମିଳିଛି, ଯେଉଁଥିରେ ବହୁ ବଡ଼ ବଡ଼ିଆଙ୍କ ନାମ ଉଲ୍ଲେଖ ରହିଛି। ସେଭଳି ରେଜିଷ୍ଟ୍ରରେ ଉଲ୍ଲେଖ ଥିବା ବ୍ୟକ୍ତିଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ପଚରାଉଚରା କରିପାରେ ବୋଲି ଜଣାପଡ଼ିଛି। ଏହି ଘଟଣାକୁ ଗୋଟିଏ ମାସ 16 ଦିନ ବିତିଗଲାଣି, ହେଲେ ଏଯାଏ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କର ପତା ପାଉନି ପୋଲିସ।